ବର୍ଷେ ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। 2025 ଡିସେମ୍ବର 31 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ ମନୋଜ ଆହୁଜା। ପୂର୍ବରୁ କଳିଙ୍ଗ ଟିଭିରେ ଆମେ ଦେଖାଇଥିଲୁ, ବର୍ଷେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବଢ଼ିପାରେ। ଆଜି କ୍ୟାବିନେଟ୍ ନିଯୁକ୍ତି କମିଟି ତାଙ୍କ କାର୍ଯ୍ୟକାଳ ବର୍ଷେ ବୃଦ୍ଧି କରିବା ଉପରେ ମୋହର ଲଗାଇଛି। 1990 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ମନୋଜ ଆହୁଜା। 2017ରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କେନ୍ଦ୍ରୀୟ ଡେପୁଟେସନରୁ ଫେରି ମୁଖ୍ୟ ଶାସନ ସଚିବ ଭାବେ ଜୁଲାଇ 1 ତାରିଖରେ ଦାୟିତ୍ୱ ନେଇଥିଲେ। ବର୍ଷେ କାର୍ଯ୍ୟକାଳ ବଢ଼ିବା ପଛରେ ସରକାରଙ୍କର କ'ଣ ରହିଛି ଆଭିମୁଖ୍ୟ? ଜଣେ ଦକ୍ଷ ଅଫିସର ଭାବେ ମନୋଜ ଆହୁଜାଙ୍କର ବେଶ୍ ସୁନାମ ରହିଛି। ଗତ 6 ମାସ ମଧ୍ୟରେ ସରକାରଙ୍କ ସହିତ ତାଳମେଳ ରଖି ପ୍ରଶାସନକୁ ଚଳଚଞ୍ଚଳ କରିଛନ୍ତି। ଏହାସହ ବର୍ଷ ଆରମ୍ଭରୁ ରାଜ୍ୟରେ ଦୁଇଟି ମେଗା ଇଭେଣ୍ଟ ରହିଛି। ପ୍ରଥମେ ପ୍ରବାସୀ ଭାରତୀୟ ଦିବସ, ପରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଦୁଇଟି କାର୍ଯ୍ୟକ୍ରମକୁ ସଫଳ କରିବା ଦାୟିତ୍ୱ ତାଙ୍କ ଉପରେ ରହିଛି। ଆସନ୍ତା ବର୍ଷ ଜାନୁଆରୀ 8ରୁ 10 ତାରିଖ ଯାଏ ଭୁବନେଶ୍ୱର ଜନତା ମଇଦାନରେ ହେବ ପ୍ରବାସୀ ଭାରତୀୟ ଦିବସ। ସାରା ବିଶ୍ୱରୁ ଆସିବେ ଅତିଥି। ପ୍ରଥମ ଥର ପାଇଁ ଓଡ଼ିଶା ଏହାର ଆୟୋଜନ କରିବାକୁ ଯାଉଥିବାରୁ ସମ୍ମିଳନୀକୁ ସଫଳ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ମୁଖ୍ୟ ସଚିବ ବିଭିନ୍ନ ବିଭାଗକୁ ଦାୟିତ୍ୱ ବଣ୍ଟନ କରିବା ସହିତ ଏହାର ସଫଳ ଆୟୋଜନ ପାଇଁ ବରାବର ସମୀକ୍ଷା କରିଆସୁଛନ୍ତି। ସେହିଭଳି ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଦରକାର। ବଡ଼ ବଡ଼ ପୁଞ୍ଜିନିବେଶକାରୀ ଓଡ଼ିଶା ଆସିବା ସହିତ ଏହାକୁ ସଫଳ କରିବାର ଦାୟିତ୍ୱ ମୁଖ୍ୟ ଶାସନ ସଚିବଙ୍କ କାନ୍ଧରେ ରହିଛି। ଓଡ଼ିଶା ସରକାର ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ସମେତ ବିଭିନ୍ନ ସ୍ଥାନରେ ଉତ୍କର୍ଷ ଓଡ଼ିଶା ପାଇଁ ରୋଡ୍ ଶୋ କରିଛନ୍ତି। ଏଥିରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ଏହା ବ୍ୟତୀତ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ ଅନେକ ବହୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ଏସବୁର କାର୍ଯ୍ୟକାରିତାରେ ମୁଖ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ତାଙ୍କ କାର୍ଯ୍ୟକାଳକୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ବଢ଼ାଯାଇଥିବା କୁହାଯାଉଛି।
ଏଇଟା କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କର ଗୋଟେ ମିଳିତ ନିଷ୍ପତ୍ତି ହୁଏ। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁଛି ତାପରେ ଟୀକା ଟିପ୍ପଣୀ ଏସବୁ କରିବାଟା ନିଶ୍ଚିତ ଭାବରେ ଅବାଞ୍ଛନୀୟ। ସେଇଟା ଅବାଞ୍ଛିତ ହେବ। ମୁଁ ସେଇଥିପାଇଁ କହିଲି ଯେ ଏସବୁ ବିଷୟରେ କୌଣସି ଟୀକା ଟିପ୍ପଣୀ ଦିଆଯାଇ ନଥାଏ ଏବଂ ତାର କୌଣସି ଟୀକା ଟିପ୍ପଣୀ ଦେବାର କୌଣସି ବାସ୍ତବତା ବି ନାହିଁ।
ରାଜ୍ୟରେ ନୂଆ କରି ବିଜେପି ସରକାର ଗଠନ ପରେ ଓଡ଼ିଶା ଫେରିଥିଲେ ମନୋଜ ଆହୁଜା। 34 ବର୍ଷର ଚାକିରି କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶା ଫେରିବା ପୂର୍ବରୁ ସେ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟର ସଚିବ ଭାବେ କାର୍ଯ୍ୟ କରୁଥିଲେ। 2017 ମସିହାରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ 7 ବର୍ଷ ଧରି ବିଭିନ୍ନ ବିଭାଗରେ କାର୍ଯ୍ୟ କରିଥିଲେ। ରାଜ୍ୟ ପ୍ରଶାସନର ମୁଖ୍ୟ ହିସାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମେତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଉତ୍ତମ ସମନ୍ୱୟ ରଖିବାରେ ତାଙ୍କର ବଡ଼ ଭୂମିକା ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।